ନମସ୍କାର, ମୁଁ ସଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଅକ୍ଷୟ ତୃତୀୟାର ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା, ଆଉ ଆମ କୃଷି ଭାଇମାନଙ୍କୁ ହୃଦୟରୁ ଭଲ ପାଇବା। ଆଉ ମୁଁ ନିଜେ ବି ଗୋଟେ କୃଷି ପରିବାରର ପିଲା। ମାନେ ଆମ ଘରେ ଚାଷ ବହୁତ ଭଲ ଚାଷ ହୁଏ। ଆମ ଘରେ ବଡ଼ ଚାଷୀ ପରିବାରରୁ ଆସିଛି। ଆଉ ମାନେ ଜେଜେ କରନ୍ତି, ଏବେ ତ ଜେଜେ ବାପା ମିଶିକିରି କରୁଛନ୍ତି। ତ ମୁଁ ନିଜକୁ ନିଜ ବି ପ୍ରାଉଡ଼୍ ଫିଲ୍ କରେ ଯେ କୃଷି ପରିବାରର। ଆଉ ଯେମିତି ଧାନ, ମୁଗ, ବିରି, କୋଳଥ ହୁଏନି, କିନ୍ତୁ ମୁଗ, ବିରି, ଧାନ ଅମଳ ହୁଏ। ଆଉ ସେଇଟା ମୁଁ ନିଜେ ବି କରିଛି ଆଉ ଏବେ ବି କରେ। ମାନେ ଘରକୁ ଯେବେ ଯାଇଛି, କେବେ ମ୍ୟାରେଜ୍ ପରେ ବି ଯାଇଛି, କିଛି ବି ହେଲ୍ପ ଦରକାର ତ କରିଛି। କରିନି ବୋଲି ନୁହେଁ କି ଆମେ ଆଗକୁ ଯାଇଛି ଆମ ପଛ ଲାଇଫ୍କୁ ଭୁଲିଯିବା, ସେଇଟା ବି ଠିକ୍ ନୁହେଁ। ମୁଁ କରିଛି ଆଉ କରୁଛି ମଧ୍ୟ, ଆଉ ଆଗକୁ ମଧ୍ୟ କରିବି। ଯେବେ କେବେ ଯେବେ ଥିବି ସେ କାମ କରିବି। ଆଉ ଯଦି ଏବେ ବି ଘରକୁ ଯାଇ, ଯଦି ଏଇଟା ତ ମୁଗ ଆଉ ବିରି କୋଳଥର ଅମଳର ଟାଇମ୍, ଯଦି ଯାଇକିରି ଯାଏ ଘରକୁ, ତ ଆପଣଙ୍କୁ ନିଶ୍ଚୟ ତାର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି କି କେମିତି ଆମର ସେଠି ହୁଏ। ତ ଛାଡ଼ନ୍ତୁ ସେସବୁ କଥା, ସେ ତ ସବୁ ପରର କଥା। ଆଉ ଏବେ ହେଉଛି ଆଜି ତ ଅକ୍ଷୟ ତୃତୀୟା। କେମିତି କ'ଣ ଆପଣମାନେ କରନ୍ତି କ'ଣ ମୁଁ ଜାଣିନି, କିନ୍ତୁ ଆମର ଘରେ ଥିଲାବେଳେ ଜେଜେ ନେଇକିରି ଯାଆନ୍ତି, ଯେମିତି ଧୂପକାଠି, ଭୋଗ, ବିହନ ନେଇକିରି ଯାଆନ୍ତି ବୁଣିବା ପାଇଁ। ଏତିକି ମନେ ଅଛି। ତ ସେଇଆ ନେଇକିରି ହିଁ ଯାଆନ୍ତି ଆଉ ଗୋଟେ ଜାଗାରେ ହଳ କରି ତାକୁ ପକେଇକିରି ଆସନ୍ତି। ସେତିକି ମନେ ଅଛି, ଆଉ ବେଶୀ କିଛି ମନେ ନାହିଁ। ହେଇଗଲାଣି ବହୁତ ଦିନର କଥା। ତ ଛାଡ଼ନ୍ତୁ, ଆଜି ତ ଅରୁଆ ଖାଇବି, କାରଣ ଘରେ ବୋଉ ଥିଲାବେଳେ ଅରୁଆ କରୁଥିଲେ, ତ ମୁଁ ବି ଏଠିକି ଆସିକିରି ଅରୁଆ ଖାଉଛି। ଆଉ ହଜବେଣ୍ଡ ବି ମନ୍ଦିର ଯାଆନ୍ତି ପୂଜା ପାଇଁ, ସେ ବି ମନ୍ଦିର ଯିବେ ସନ୍ଧ୍ୟାବେଳକୁ। ତ ଏବେ ଚାଲନ୍ତୁ, ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ କ'ଣ ହେଉଛି ଦେଖିବା। Hello, good afternoon. Lunch ସରିଲାଣି ନା ସମସ୍ତଙ୍କର? ପ୍ରାୟତଃ ଲଞ୍ଚ ବନେଇବା ସରିବଣି ଆଉ ପ୍ରାୟଙ୍କର ଖାଇବା ବି ଷ୍ଟାର୍ଟ ହେଇଯିବଣି, ଯେଉଁମାନେ ବେଶୀ ଗହଳି ଲୋକ ଥିବେ, ଯାହାର ଫ୍ୟାମିଲିରେ ଟିକେ ଜଏଣ୍ଟ ଫ୍ୟାମିଲି ଥିବେ। ତ ମୋର ଲଞ୍ଚ ବନେଇବା ସରିଗଲାଣି। ବହୁତ ଗରମ ହେଉଛି, ବେଶୀ କିଛି ଆଇଟମ୍ ବି ବନେଇନି। ବହୁତ ମାନେ ବିରକ୍ତିଆ ଲାଗୁଛି ଏ ଗରମ ଯାହା ହେଉଛି। ଆଉ ଏ ଗରମରେ କାଲି ରାତି 3:30ରେ, ନାଇଁ 3:30 ନୁହଁ, ମୁଁ ତ 3:10ରେ ଉଠିଥିଲି। ବର୍ଷା ମାନେ କୁହନ୍ତୁନି, ଆଉ ଏତେ ଗରମରେ ଲାଇନ୍ ପଳେଇଲା। ଆଉ ମୁଁ ବାହାରେ କପଡ଼ା ପକାଇଥିଲି, ସବୁ ସଫା କରିକିରି ଆଣିବା ପାଇଁ ଭୁଲି ଯାଇଛି। ଆଉ ସିଏ କପଡ଼ା ସବୁ ବାହାରେ ଯାଇ, ଗାର୍ଡ଼େନ୍ ତ ଦେଖିଛନ୍ତି, ଗାର୍ଡ଼େନରେ ପଡ଼ିଛି, ରୋଡ଼ରେ ଯାଇକି ପଡ଼ିଛି। ଆଉ ଆଙ୍କର ଗୋଟେ ଟି ସାର୍ଟ ବି ଶୁଖିଥିଲା, ମାନେ ବର୍ଷାରେ ସେ କେତେବେଳୁ ପଡ଼ିଛି, ବର୍ଷା କେତେବେଳୁ ହେଇଛି ତ ଜାଣିନି, ମାନେ ତା ଉପରେ ମାଟି ଚଢ଼ି ଯାଇଛି। ମାନେ ହସ ଲାଗୁଥାଏ ଯେତିକି, ମାନେ ମନ ଦୁଃଖ ହେଉଥାଏ, କାଳେ ୟେଲୋ ଟି ସାର୍ଟଟା ତା ଦେହରେ ହ୍ୱାଇଟ୍ ଅଛି, ମାନେ ଯଦି ଦାଗ ଫାଗ ରହିଯିବ ଇଏ ଗାଳି ଦେବେ। ପୁଣି ଆଙ୍କୁ ଆସିକି ଡାକିଲି। 3:10 ହେଇଥିଲା। ପୁଣି ତାଙ୍କୁ ଗାର୍ଡ଼େନ୍ ସେପଟକୁ ସେ ଗଲେ, ଯାଇକି ସବୁ ନେଇକି ଆସିଲେ। ତାକୁ ସବୁ ସଫା କରିବା ପାଇଁ ପକେଇଛି, ମାନେ ସର୍ଫରେ ଅଲରେଡ଼ି ଭିଦେଇ ଦେଇଛି, ଖାଲି ଧୋଇବା ବାକି ଅଛି। ଧୋଇନି, ଇଚ୍ଛା ହେଉନି, ଭଲ ଲାଗୁନି କାମ ଏତେ କରିବା ପାଇଁ। ଆଉ ଲଞ୍ଚରେ କ'ଣ ବନେଇଛି? ଲଞ୍ଚରେ ବନେଇଛି ଭାତ, ଡାଲମା, ଭେଣ୍ଡି ଆଳୁ ଭଜା, ଦହି ବାଇଗଣ, ବାସ୍ ଏତିକି। ଗରମ ହେଉଛି ଯେଉଁ ଭଳିଆ, କିଛି କରିବା ପାଇଁ ବି ଇଚ୍ଛା ହେଉନି। ଆଉ ହଁ, କରେଣ୍ଟ ପଳେଇଥିଲା ଆଉ ମୁଁ ଆସିକିରି ବିଞ୍ଚିଲି। ତା ବାବା ଗୋଟେ ଫଙ୍କସନ୍ ଥିଲା ଯାଇଥିଲେ, ପୁରା ଟାୟାର୍ଡ଼ ଥିଲେ। ଆଉ ପୁଅ ତ ଜମା ବି ଶୋଇନି। ମୁଁ ତ ବିଞ୍ଚୁଥିଲି, ହେଲେ ତା ବାବା ଟିକେ ଶୋଇପଡ଼ିଲେ। ସାଇ ଜମା ଶୋଇନି, ଟିକେ ତାକୁ ଡର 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 ଲାଗିଲା ଲାଇନ୍ ପଳେଇଲା ବୋଲି। ଆଉ ତାପରେ ଘଡ଼ଘଡ଼ି ଦେଉଥାଏ, ଚଡ଼ଚଡ଼ି ଦେଉଥାଏ। ଛୋଟ ପିଲା, ସେ କ'ଣ ପାଇଁ ଡରିଲା ମୁଁ ବି ଜାଣିନି। ଆଉ ଲାଇନ୍ ଆସିଲା ଯାଇକିରି 5:30 ହେଇଯାଇଥିବ। 5:30ରେ, ମାନେ 3:20 25ରେ ବୋଧେ ଲାଇନ୍ କଟିଛି କ'ଣ।
5:30 ଆସିଲା, ସେ ପର୍ଯ୍ୟନ୍ତ ଶୋଇନଥିଲୁ। ଆଉ ଜମା ଭଲ ଲାଗୁନି, ମାନେ ନିଦ ପୁରା ହେଇନି ନା, ସେଥିଲାଗି ଭଲ ବି ଲାଗୁନି। ତ ଏବେ ଖାଇ ପିଇ ଟିକେ ଶୋଇପଡ଼ିବା। ଆଉ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ସାଇର ଯେଉଁ ଅଙ୍କଲ୍ ଆଣ୍ଟି ଆସିଥିଲେ, ସେମାନେ ତ ଯାଇଛନ୍ତି, ତାଙ୍କ ସହିତ ବେଶୀ ଭିଡ଼ିଓ କରିପାରିଲିନି, କହୁଛି କିଛି ପ୍ରୋବ୍ଲେମ୍ ଥିଲା ବୋଲି। ତ ସେ ମୋ ପାଇଁ କ'ଣ ସବୁ ଗିଫ୍ଟ ଆଣିଥିଲେ, ମୁଁ ଆପଣମାନଙ୍କ ସହିତ ଦେଖେଇବି। ନ ଦେଖିଲେ ମୋତେ ବି ଭଲ ଲାଗିବନି। ଗୋଟେ ମେମୋରେବୁଲ୍ ହେଇକି ରହିଯିବ ଏ ଭିଡ଼ିଓ ଦ୍ୱାରା ଯେ ସେ ମୋ ପାଇଁ କ'ଣ ନେଇକି ଆସିଥିଲେ। ଆଉ ତାଙ୍କ ସହିତ ଅଳ୍ପ ଭିଡ଼ିଓ କରିଛି, ଯେଉଁଟାକି କେବେ ଛାଡ଼ିବି, ଆଉ କିଛି ଭିଡ଼ିଓ ସହିତ ଏଡ଼ିଟିଂ କରିକିରି ଛାଡ଼ିବି। ବେଶୀ ଭିଡ଼ିଓ କରେନି, 2-3 ମିନିଟ୍ର ଭିଡ଼ିଓ ହିଁ କରିଥିବି କି କ'ଣ, ଟିକେ ଟିକେ। ଆଉ କ'ଣ କରିବି, କିଛି ତ ପ୍ରୋବ୍ଲେମ୍ ପାଇଁ ସବୁ ବେକାର ହେଇଗଲା। ଆଉ ଛାଡ଼। ଆଉ ଆସନ୍ତୁ ଦେଖେଇବି ଆଉ ଲଞ୍ଚ କ'ଣ ପ୍ରିପାରେସନ୍।
ଏଇଟା ହିଁ ଦେଖନ୍ତୁ। ମୁଁ ଖୋଲିବିନି, ମାନେ ଖୋଲିନି ଆଗରୁ କି ଟ୍ରାଏ କରିବି ନାହିଁ, ମୋ ହାତକୁ ହେବ କି ନାହିଁ ନୂଆ ଚୁଡ଼ି ଗୁଡ଼ାକ। ଏ ଚୁଡ଼ିଟା ମୁଁ ମୋ ମ୍ୟାରେଜ୍ ଟାଇମ୍ରେ ପିନ୍ଧିଥିଲି, ସେଇଟା ଥିଲା ମେରୁନ୍। ଆଉ ଏଇଟା ଆଜିକା ଡେଟ୍ରେ ଅଛି ସର୍ଫ କଲର୍, ମାନେ ସ୍କାଏ କଲର୍ଟା ଅଛି। ମୋର ଶାଢ଼ୀ ସହିତ ପୁରା ମ୍ୟାଚିଂ। ଆଉ ପୁରା 7 ବର୍ଷ 6 ବର୍ଷ ପରେ ମୁଁ ଏଇ ଚୁଡ଼ି ସବୁ ପୁଣି ରିଟର୍ଣ୍ଣ ଦେଖିବାକୁ ପାଇଛି। ଏ ଚୁଡ଼ିଟା ଆଣିଛନ୍ତି। ଏଇଟା ବି ସେମିତି ମ୍ୟାରେଜ୍ ଟାଇମ୍ରେ ହିଁ ଏ ଚୁଡ଼ି ପିନ୍ଧିଥିଲି, ତା ପରଠୁ ଆଉ ପିନ୍ଧିନି। ଭଲ ଲାଗୁଛି ନା? ଆଉ ଏତକ ଏ ସବୁ ମୋ ଶାଢ଼ୀ ସହିତ ମ୍ୟାଚ୍ କରିବ ଅଛି, କିନ୍ତୁ ପୁଣି ମ୍ୟାଚ୍ କରିଯିବ। ଆଉ ଦେଖାଉଛି, ମାନେ ମୁଁ କିଛି ଖୋଲି ନାହିଁ, ଭିଡ଼ିଓ ଟିକେ ଏପଟ ସେପଟରେ ଟିକେ ବିଜି ଥିଲି। ଗୋଟେ ପଲିଥିନ୍ରେ ଏମିତି ଆଣିଛନ୍ତି, ଦେଖାଉଛି। ଏଇଟା ଗୋଟେ ଇୟରିଂ। ମୁଁ ତ ଏମିତିଆ ମାନେ ଦେଖାଉଛି ଡିଜାଇନଟା, ଏମିତି କେବେ ପିନ୍ଧିନି। ଠିକ୍ ମାନେ ଏଇଟା ଏମିତି ରହିବ, ଏମିତି ରହିବ, ଏମିତି ଏମିତି କେମିତି ରହିବ, ଆଉ ପିନ୍ଧିଲା ପରେ ଜଣାପଡ଼ିବ। ଆଉ ଭଲ ଦେଖାଯାଉଛି ନା? ମୁଁ ଭାବିଲି ସେ ଛାଡ଼ିକି ଯାଇଛନ୍ତି ମୋତେ, କିନ୍ତୁ କହୁଛନ୍ତି କ'ଣ ନା ତମ ପାଇଁ ଥୋଇକିରି ଆସିଛି। ଏଇଟା ଗୋଟେ କ୍ଲିପ୍। କ୍ଲିପ୍ଟା ତ ଜାଣିଛି ଏମିତି ହିଁ ରହିବ। ଆଉ ବ୍ୟାଣ୍ଡ, ଏ କ୍ଲିପ୍, ଆଉ ଗୋଟେ ନେଲ୍ ପଲିସ୍। ଆଉ ଏଇ ନେଲ୍ ପଲିସ୍ଟା ମୋ ପାଖରେ ହେଇଗଲାଣି ତିନି ଚାରିଟା କଲର୍, କିନ୍ତୁ ମେମୋରେବଲ୍। Thank you ଦିଦି। ଆଉ ଏ ସାଇ ପାଇଁ ଆଣିଲି, ଆହୁରି ଆଣିଥିଲେ, ମାନେ ସେ ଖାଇ ଦେଇଛି। ଏଇଟା ସାଇ ଜମା ବି ଦେଖିନି, କାରଣ ଦେଖିବ ଯଦି କହିବ ଖୋଲିକିରି ଖାଇଦେବି। ତ ଏତେ ଚକୋଲେଟ୍ ଖାଇଲେ ବି ଭଲ ନୁହେଁ। ଆମେ ବି ଘରୁ କିଣିକି ଆଣିଥିଲୁ କି ବୁଲାବୁଲି କରିବା ପାଇଁ ଯିବୁ, ଚକୋଲେଟ୍ ମାନେ କ'ଣ ଡାର୍କ ଫାଣ୍ଟାସି, ଓରିଓ ଚକୋଲେଟ୍ ଆଉ ଅଲଗା ଚକୋଲେଟ୍ ସବୁ ଆଣିଥିଲୁ। ଆଉ ବେଶୀ ଚକୋଲେଟ୍ ବି ଖାଇକି ଭଲ ନୁହେଁ। ତ thank you Sai ତରଫରୁ ଆଉ ମୋ ତରଫରୁ। ଆଉ ପଳେଇଲେ, ତାଙ୍କୁ ମିସ୍ କରୁଛୁ, ଆଉ ବେଶୀ ଟାଇମ୍ ସ୍ପେଣ୍ଡ କରିପାରିଲୁନି।
ଲଞ୍ଚରେ କ'ଣ ବନେଇଛି ଦେଖେଇ ଦେଉଛି। ଯାହା କହିଛି ସେୟା ହିଁ ବନେଇଛି। ଭାତ, ଏଥିରେ ଡାଲମାଟା ଅଛି, ଜିରା ଲଙ୍କା ଗୁଣ୍ଡ ପଡ଼ିନି, ସାଇ ପାଇଁ କାଢ଼ିଲା ପରେ ପଡ଼ିବ। ଦହି ବାଇଗଣ, କେଉଁଥିରେ ବି ଲଙ୍କା ପକେଇନି। ଆଉ ଏଇଟା ହେଉଛି ଭଜା। ବାସ୍, ଏତିକି ହିଁ କହିଥିଲି, ବନଉଛି।
ଏବେ ଆମର ଲଞ୍ଚ ସରିଲା।
ଧୋଇ ଦେଇଛି, ଖାଇବୁ ଆଉ।
ସାଇ ଆଉ ତା ବାବା ସେପଟ ରୁମ୍ରେ ଶୋଇଛନ୍ତି, ମୁଁ ଏପଟ ରୁମ୍କୁ ଆସିଛି ଶୋଇବା ପାଇଁ। ଭିଡ଼ିଓ ଏଠି ଶେଷ କରିଦେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Please support me. Thank you for watching my video.